ଏଠି ସଂକେତ ଦେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ସରକାର ଯିଏ ଥିଲେ ବିଜେଡ଼ି ସରକାର, ସିଏ ତାଙ୍କର ହାତ ଆତଙ୍କବାଦୀ ସହ ଅଛି, ନଚେତ୍ ତାଙ୍କର ଭୋଟ ବ୍ୟାଙ୍କ ବନ୍ଦ ହେଇଯିବ ବୋଲି ସେ ଏ ଚିନ୍ତାଧାରା କରିକି ଖୋଲା ଚ୍ୟାଲେଞ୍ଜ ଦେଲେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ। ଏଠି ଗୋଟେ କାରଖାନା ତିଆରି ହେବ ଆତଙ୍କବାଦର, ଏଠି ଗୋଟେ ମାଓବାଦୀର କାରଖାନା ତିଆରି ହେବ ମେୟରଙ୍କ ହାତରେ ନେଇକି, କାରଣ ମେୟର ବର୍ତ୍ତମାନ ଗାଦିରେ ଅଛନ୍ତି, ଆଉ ସରକାର ତ ପୂର୍ବତନ ସରକାର ତ ନାହାନ୍ତି, ବିଜେଡ଼ି ସରକାର। ମେୟର ଯେହେତୁ ତାଙ୍କ ବିଜେଡ଼ିରେ ଅଛନ୍ତି, ସେ ଚିନ୍ତା କରିଛନ୍ତି ଯେ ଏ ଗୋଟେ ତିଆରି କରିକି ଆମେ କାରଖାନା, ଯେମିତି ଆଗରୁ ଆମେ ଶୁଣୁଥିଲୁ ବନ୍ଧୁକ କାରଖାନା ଥିଲା, ଏଠି ଆତଙ୍କବାଦର କାରଖାନା ତିଆରି କରିବେ ମେୟର। କଥାରେ ଅଛି ନା, ଶୁଣିଛନ୍ତି ଆପଣ, ଗୋଦରୀର ନିଜ ଗୋଡ଼କୁ ନା। ଇଏ ଆଜ୍ଞା ସବୁ ଯାକ ଗୋଟେ ମିଲି ଭଗତରେ ଅଛନ୍ତି। ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ସେଇଥିରେ ଅଛନ୍ତି ନା। ନଚେତ୍ ଗୋଟେ ଚିନ୍ତା କରନ୍ତୁ, 26ଟା ମୁଣ୍ଡ ଭଉଣୀର ସିନ୍ଦୁର ଲିଭିଗଲା, 26ଟା ପରିବାରର ପୁଅ ମା କୋଳ ଶୂନ୍ୟ ହେଲା, 26ଟା ପରିବାରର ପିଲା ବାପ ଛେଉଣ୍ଡ ହେଲେ। ତାପରେ ଭୁବନେଶ୍ୱର ପ୍ରଥମ ନାଗରିକ ହେଇକି ଏଭଳିଆ ଜଣେ ମହିଳା ହେଇକି, ଯେଉଁ ମହିଳାଙ୍କୁ ନେଇକି ଆମେ ଗର୍ବ କରୁଥିଲୁ ଭୁବନେଶ୍ୱର ମେୟର ଜଣେ ମହିଳା, ଆଜି ଘୃଣା ଲାଗୁଛି ସେ ଭଳିଆ ମେୟର କଥା କହିବା, ସୁଲୋଚନା ଦାସଙ୍କ କଥା କହିବା ପାଇଁ। ସେ ଏଭଳିଆ ମନ୍ତବ୍ୟ ଗଣମାଧ୍ୟମକୁ ଦେଲେ, ପୁଣି ଗରମ ଦେଲେ କହିଲେ କ'ଣ ନା ସେମାନେ ବ୍ୟସ୍ତ ହେବାର ନାହିଁ, ବାଂଲାଦେଶୀ ଭାଇ ଭଉଣୀ ବ୍ୟସ୍ତ ହେବାର ନାହିଁ, ସେ ଆମର ଭାଇ ଭଳିଆ ଭାଇ ଆମର, ଆମେ ତାଙ୍କର ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ଭୋଟର I card ଏଠି କରିଛୁ, ସେମାନେ କୌଣସି ଅସୁବିଧା ହେବ ନା, ଆମେ ତାଙ୍କ ସହିତ ଅଛୁ। କେଉଁଠି ନା କେଉଁଠି ଏଠି ସଂକେତ ଦେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ସରକାର ଯିଏ ଥିଲେ ବିଜେଡ଼ି ସରକାର, ସିଏ ତାଙ୍କର ହାତ ଆତଙ୍କବାଦୀ ସହ ଅଛି, ନଚେତ୍ ତାଙ୍କର ଭୋଟ ବ୍ୟାଙ୍କ ବନ୍ଦ ହେଇଯିବ ବୋଲି ସେ ଏ ଚିନ୍ତାଧାରା କରିକି ଖୋଲା ଚ୍ୟାଲେଞ୍ଜ ଦେଲେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ। ଜଣେ ମହିଳା ହେଇକି, ମହିଳା ଗୋଟେ ମହିଳା ଦୁଃଖ ବୁଝିପାରିଲା ନାହିଁ କେମିତି, କାହିଁକି ସେ କହିଲେ ଯେ ଆମ ଭାଇମାନେ ସେମାନେ ଚିନ୍ତା କରୁନା, ଆମେ ତାଙ୍କୁ ରକ୍ଷା ବ୍ୟବସ୍ଥା କରିବୁ, ତାଙ୍କ ସହିତ ଆମେ ଅଛୁ। ଏଠି ମନରେ ଆମର ଆସୁଛି ଏଠି ଗୋଟେ ପେହେଲଗାମ ତିଆରି କରାହେଉଛି, ପେହେଲଗାମ ଯେଉଁ କଥା ସୃଷ୍ଟି ହେଇଥିଲା ଏଠି ମଧ୍ୟ ହେବ, ଏଠି ଗୋଟେ କାରଖାନା ତିଆରି ହେବ ଆତଙ୍କବାଦର, ଏଠି ଗୋଟେ ମାଓବାଦୀର କାରଖାନା ତିଆରି ହେବ ମେୟରଙ୍କ ହାତରେ ନେଇକି, କାରଣ ମେୟର ବର୍ତ୍ତମାନ ଗାଦିରେ ଅଛନ୍ତି, ଆଉ ସରକାର ତ ପୂର୍ବତନ ସରକାର ତ ନାହାନ୍ତି, ବିଜେଡ଼ି ସରକାର। ମେୟର ଯେହେତୁ ତାଙ୍କ ବିଜେଡ଼ିରେ ଅଛନ୍ତି, ସେ ଚିନ୍ତା କରିଛନ୍ତି ଯେ ଏ ଗୋଟେ ତିଆରି କରିକି ଆମେ କାରଖାନା, ଯେମିତି ଆଗରୁ ଆମେ ଶୁଣୁଥିଲୁ ବନ୍ଧୁକ କାରଖାନା ଥିଲା, ଏଠି ଆତଙ୍କବାଦର କାରଖାନା ତିଆରି କରିବେ ମେୟର। ତେଣୁ ଆଜି ଯେଉଁ ଆପଣ କହୁଛନ୍ତି ସେ କେବେ ଚିନ୍ତା କରିନାହାନ୍ତି ଆଜ୍ଞା, ଗୋଟେ ଇତିଶ୍ରୀ, ମମିତା, ମାଧବୀଲତା, ପରି, ପିହୁ ସବୁ କଥା କହିବା, କାହାକୁ ବିଗତ ସରକାର ନ୍ୟାୟ ଦେଇନି ଆଜ୍ଞା, କାହାକୁ ମା ଆସିକି, ପରୀର ମା ଆସିକି ରାସ୍ତାରେ ବସିଲା, ପିହୁର ମା ଆସିକି ରାସ୍ତାରେ ବସିଲା, ତାକୁ ଟେକିକି ନେଇ ଆଜ୍ଞା କଲେକ୍ଟର ଅଫିସରେ ରଖୁଥିଲେ, ଟେକି ନେଇ ଥାନା ଭିତରେ ରଖୁଥିଲେ, ତାକୁ ନ୍ୟାୟ ଦେଇଥିଲେ? ସେ କାହାକୁ ଆଜ୍ଞା ନ୍ୟାୟ ଦେଲେ? କାହାକୁ ଥଇଥାନ କରିନଥିଲେ। ବାଂଲାଦେଶୀକୁ ଥଇଥାନ ଦେବା କଥା ଯେ ଯେହେତୁ ସରକାର ସେମାନେ ନାହାନ୍ତି, କାହା ମାଧ୍ୟମରେ କରିବେ? ତେଣୁ ମେୟରଙ୍କ ମାଧ୍ୟମରେ ମେୟରଙ୍କୁ ହାତ ବାରିଶ କଲେ, ମେୟର ତାଙ୍କ ସମର୍ଥନ ଦେଲେ, ଆମେ ଆତଙ୍କବାଦୀଙ୍କୁ ବଞ୍ଚେଇବୁ, ଏଠି ବାଂଲାଦେଶୀଙ୍କୁ ବଞ୍ଚେଇକି ଆମ ଭୋଟ ବ୍ୟାଙ୍କ ତିଆରି କରିବୁ। ଆଉ କାହାର ସିନ୍ଦୁର ଲିଭିଯାଉ କେତେ, କାହା ପୁଅ ମରିଯାଉ କେତେ, ତାଙ୍କର ଗୋଟିଏ ଚିନ୍ତା ସେ ଗାଦିରେ ବସିବା ପାଇଁ। ମେୟରଙ୍କୁ ଆଜି ଆମେ ବି କହି ରଖୁଛୁ ଆପଣ ଗଣମାଧ୍ୟମରେ, ମେୟର ଗାଦିରେ ଆଗେ ବସୁଛନ୍ତି, କିଛି ଦିନ ପରେ ସେ ଯିବେ, ତାଙ୍କୁ ଆମେ ଏଠୁ ଆପଣ ମାଧ୍ୟମରେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ମହିଳା ସଂଗଠନ ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ କଟକରେ ଯେଉଁ ଦୁଇଟା ଯୁବକଙ୍କୁ ଗିରଫ କରାଗଲା ପାକିସ୍ତାନ ଜିନ୍ଦାବାଦ ସପକ୍ଷରେ କହିବାରୁ, ଏ ମହିଳାଙ୍କୁ କାହିଁକି ଗିରଫ କରାଯିବନି? ତେଣୁ ମେୟରଙ୍କୁ ଗିରଫ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ।